ପିକନିକ୍ ସ୍ପଟ୍ରେ ବନ୍ଧୁକ ଦେଖାଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। କେନ୍ଦୁଝର ଜିଲ୍ଲାର ବଡ଼ଘାଗରାରେ ଘଟିଛି ଏଭଳି ଘଟଣା। ନାବାଳିକା ଜଣକ ସମ୍ପର୍କୀୟଙ୍କ ସହିତ ପିକନିକ୍ କରିବାକୁ ଯାଇଥିବା ବେଳେ 4-5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କୁ ଉଠାଇ ନେଇଥିଲେ। ପରେ ଅନ୍ୟତ୍ର ତାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ କେନ୍ଦୁଝର ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ 2 ଜଣଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ।
ନାବାଳିକା ତାଙ୍କର ସମ୍ପର୍କୀୟ ଲୋକଙ୍କ ସହିତ ବଡ଼ଘାଗରା ଅଞ୍ଚଳରେ ବୁଲିବା ପାଇଁ ଯାଇଥିଲେ ଏବଂ ରାସ୍ତାରେ ତାଙ୍କୁ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଭୟଭୀତ କରାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ପାଇ ତଦନ୍ତ ଚାଲୁ ରହିଛି।